ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ଆପଣମାନେ ସାଙ୍ଗମାନେ ଜାଣିଥିବେ, ଆମର ସବୁ ମାଟି ହାଣ୍ଡିର, ମାନେ ମାଟିର ଜିନିଷ ସବୁ ତିଆରି ହୁଏ, ସେଇ ଭିଡ଼ିଓ ମୁଁ ଅପଲୋଡ଼ କରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, କେତେ ସାରା ଘୋଡ଼ା ଆମର ତିଆରି ହେଇଛି ଆଉ ସବୁ ଘୋଡ଼ା ଏବେ ପୋଡ଼ାଯିବ। ତ ଆପଣମାନେ କେବେ ଦେଖିଛନ୍ତି କି ନାହିଁ ମୁଁ ତ ଜାଣିନି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେମିତି ଏସବୁ ମାଟି ଘୋଡ଼ାକୁ ପୋଡ଼ାଯାଏ। ମାନେ ପୋଡ଼ି ସାରିଲା ପରେ ୟା ଉପରେ ଆପଣମାନେ ପାଣି ପକାଇଲେ କି କିଛି ବି ଆଘାତ କଲେ ଇଏ ଭାଙ୍ଗିବ ନାହିଁ। ତ ଏବେ ଆପଣମାନେ ଯଦି ଆକୁ ଆସ୍ତେ କେମିତି ହାତ ମାରିଦେବେ, ଇଏ ଭାଙ୍ଗିଯିବ, ତାପରେ ଆଉ ଜଏଣ୍ଟ ହେବନି। କିନ୍ତୁ ପୋଡ଼ି ସାରିଲା ପରେ ଆପଣମାନେ ଯେତେ ଜୋର ବାଡ଼େଇଲେ ବି ସେ ସହଜରେ ଭାଙ୍ଗିବନି। ଭାଙ୍ଗିବ, କିନ୍ତୁ ବହୁତ ଜୋର ଫୋର୍ସ ଲଗାଇବାକୁ ପଡ଼ିବ। ତ ଚାଲନ୍ତୁ, କେଉଁଠି କେମିତି ପୋଡ଼ା ଯାଉଛି ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଏନ୍ଜୟ ହେବ, ମାନେ ଏନ୍ଜୟ ଲାଗିବ, ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଉ ଲାଇକ୍ ଗୋଟେ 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 କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆମର ମାଟି ଘୋଡ଼ା କେମିତି ପୋଡ଼ାଯାଏ। ତ ସବୁ ଘୋଡ଼ାକୁ ଏବେ ଆମେ ବୋହିକି ନେବୁ ଭାଟି ପଟକୁ। ଭାଟିରେ ମାନେ ତାକୁ ଲୋଡ଼୍ କରିବୁ ପୁରା ସାଇଜ୍ରେ, କାଠ ଦେଇକି ତା ମଝିରେ, ତାପରେ ତାକୁ ପୋଡ଼ାଯିବ। ତ କେମିତି ପୋଡ଼ାଯିବ, ପ୍ରଥମେ ଆମେ ଚାଲନ୍ତୁ ବୋହି ନେବା, ତାପରେ ମୁଁ ଦେଖେଇବି। ଆଉ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ କିଛି ଘୋଡ଼ା ଆମେ ଆଣି ସାରିଛୁ ଆଉ ପାଣି ମୁଁ ନେଇକି ଆସିଛି। କେବେ ବାପା? ତ ଏବେ ଆମେ ପଚାରିବା ବୋଉକୁ। ରୁହ, ଏମିତି ପଚାରିଲେ ହେବନି। ରୁହ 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 ରୁହ, ମାଇକ୍ରୋଫୋନଟା ଧରେ। ଆପଣ କୁହନ୍ତୁ, ଆପଣଙ୍କ ଘୋଡ଼ା ଗୁଡ଼ିକ କେତେ ଟଙ୍କା?
ଆମ ଘୋଡ଼ା 500 ଟଙ୍କା।
କୋଉଟା?
ଏ ସବୁ ଗୁରା ଗୋଟେ ଗୋଟେ 500।
ସବୁ ଗୁରା 500?
ଗୋଟାକ।
ତମେ ତ ଅମ୍ବାନୀ କାଟିଦେବ 3 ଦିନ ଭିତରେ। ତ ଏବେ ଆମର ଲୋଡ ଚାଲିଛି। ଆଉ ବୁହା ହବ ନା ହବନି? ତଥାପି କେତେ ଖଣ୍ଡେ ହବ ଟୋଟାଲି?
ମଝିରେ କଣ ଦେ।
ବୋଉ।
ଘରେ ଦିଟା ଆଣିଦେ।
ଦେଲୁ ଘରେ ଏପଟେ ଦେ।
ଭାଇ ଦବ, ମୁଁ ଯାଉଛି ଥୋଇକି ଆସେ। ତ ଲୋଡ ଚାଲିଛି। ଖରା ବେଳଟାରେ ଦେଖନ୍ତୁ କେତେ ଜୋର ଖରା ହେଉଛି ଆମର ଏପଟେ। ଖରାକୁ ପବନ ହେଉଛି, ସେ ପୁରା ତାତି ଯାଉଛି। ଆଉ ସାଇଜରେ ଦେବାକୁ ପଡୁଛି। ବୋଉ, କେତେଟା ଖଣ୍ଡେ ହବ? ଶୁଭୁଛି ନା ନାହିଁ? ହ୍ୟାଲୋ, 30ଟା ଯିବ, 30ଟା। ତ ଗୋଟେ କଳସୀ ବଢ଼ା ଚାଲିଛି, ତା ତଳେ ସବୁ ଦିଆଯିବ ଢିରା।
ଏଇଠି ଦେ, ଫାଙ୍କରେ ଦେଲେ କଳସ।
ଦିଅ, ଏଠି ଦିଅ।
ଏଇଟା ଅଛି ଏପଟେ ଦେ।
ପବନଟା ବଢ଼ିଆ ଲାଗୁଛି ବେ।
କହିଲି ବେଗା ବେଗି ଗାଧେଇକି କରିଦେବୁ ଆଜି।
ତାହେଲେ 9ଟା 10ଟା ହବ, ବେଗା ବେଗି କୋଉଠି ହବ?
ଦିଅ ଭାଇ, କାନ କାନ କାନ।
ଇଆଡ଼େ ବୁଲେଇ ଦଉନା, ଏଠିକି ଦୌଡ଼।
ନା, ହବନି, ଥାଉ।
ନା, ଦଉନା, ଆଉ ଗୋଟେ ଖାଇବ ନା ସେଠିକି ଦେଖା ଦେଖା ଦିଅ, ଟିକେ ରଖିଦବୁ।
କୁଆଡ଼େ ଦବା?
ଏଇ ହାଣ୍ଡିଟା ଦିଅ ଏଠିକି।
ବାଜିବ ହିଆଡ଼େ ଦେଖି, କାନ ଦେଖିକି ଟେକେଇକି ରହିବ।
କଣ?
କାହିଁ ତ ଆମ୍ବ ଖାଇବ କି? ଆମ୍ବ ବଢ଼ିଆ ହେଇଛି।
ତୁ ଇଆଡ଼କୁ ଆ, ବାଗେରେ ଯା।
ପଛପଟେ ଲୋଡ ଚାଲିଛି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ବୋଉ ଲଗେଇଛି ଶାଗ, ସବୁ ହେଇଗଲାଣି। ବୋଉ, ଗଛ କୋଉଠୁ ଆଣିଥିଲୁ ଶାଗର? ଶାଗ କେତେ ଦିନ ହେଲା ଲାଗିଲାଣି? ଆଉ ଏଠି କାଠ କଟା ହେଇଥିଲା, କାଠ ଗୁଣ୍ଡ ସବୁ ପଡ଼ିଛି ଏପର୍ଯ୍ୟନ୍ତ। ବଢ଼ିଆ ଶାଗ। ଆମ୍ବ ତ ହେଇଛି ଏପାଳି, ଆଉ ଖାଲି ଚଟଣି କରାହବ, ପାଚିଲେ ଖାଆହବ। ଜବର ଆମ୍ବ ହେଇଛି। ଆର ବର୍ଷ ଛୋଟିଆ ଛୋଟିଆ ହେଇଥିଲା, ଏ ବର୍ଷ ଜବର। ଏଇଟା ଗୋଟେ ଗଛ ରହିଲା, ଏଇଟାରେ ଆସିନି। ଏଇଟାରେ ବି ଆସିଯିବ ଆର ବର୍ଷ ଆଡ଼କୁ। ଏଗୁଡ଼ାକ ବେଶୀ ଦିନ ରଖା ହେବନି, ଘର କତିରେ ଯେହେତୁ ଅଛି। ନହେଲେ ଯେମିତିଆ ପବନ ହେଉଛି, ସେ କେତେବେଳେ ଘର ଉପରେ ଗଳି ପଡ଼ିବ। ମାନେ ମୁଁ ଘରୁ ଟିକେ ଯାଇକି ଆସୁ ଆସୁ ସେ ଲୋଡ଼ କରିକି ତାପରେ ପାଳ ପକେଇ ସାରିଲେଣି। ମାଟି ନେସା ହେବ, ମାଟି ନେସା ହେଲାଠୁ ତାପରେ ନିଆଁ ଜଳା ହେବ। ଆଜି ନିଆଁ ଜଳାଟା ଦେଖିବା। ମାଟି ଚକଟା ହେଉଛି। କ'ଣଟେ ଉପରେ ନେଇକି ପାଳ ନା ମ କୋଉଗୁଡ଼ା ସେଇ ନଡ଼ା ଗୁଡ଼ା ଦେଖିବା କରିବା ଆଉ।
One hour later.
ମାନେ ସେତେବେଳେ ତ ଭାଟି ଦେଇଦେଲେ, ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, କାରଣ ମେଘ ଜୋର ଆସିଲାଣି। ତ ପୋଡ଼ା ହେବା ପରିସ୍ଥିତି ହେଲାଣି କି ନାହିଁ ଦେଖିଦେବା। ତାପରେ ଆମେ ଭାବୁଛୁ ଗୋଟେ ଛୋଟିଆ ରାଇଡ଼୍ଟେ କରିବା ବୁଲେଟ୍ ନେଇକି। ତ ଯିବା, ଆମର ଯେଉଁ ବ୍ରିଜ୍ ଅଛି ସେଠି ବୁଲିକି ଆସିବା। ପୁରା ଜବର ଜୋର ମେଘ ଆସିଲାଣି। ଭାଗ୍ୟ ଭଲ ଆମର ପଡ଼ିଛି ଉପରେ ଇଏ। ତ ଏମିତି କିଛି ଉପରେ ଦେଖ, ମାଟି ନେସା ଯାଇଛି, ଏପଟେ ସବୁ ନିଆଁ ବାହାରିବ। ଆଉ ଏଇଠି ନିଆଁ ବି ଜଳୁଛି, ତାଉ ବାହାରୁଛି ଆସ୍ତେ ଆସ୍ତେ। ବଡ଼ କାଠରେ ପକା ହେଇଛି, ଆସ୍ତେ ଆସ୍ତେ ତାତି ତାତି ସେ ହେବ। ଆଉ ତ ଆହୁରି 2 ଘଣ୍ଟା ପାଖାପାଖି ଲାଗିଯିବ ତାକୁ ପୋଡ଼ା ହେବା ପାଇଁ। ତ କିଛି ଟେନସନ୍ ନାହିଁ, କାଠ ଅଛି ସେଠି। ତାକୁ ଏବେ ଭିତରକୁ ଆଣିବ ଭାରି, କାରଣ ବର୍ଷା ବାଇଚାନ୍ସ ବି ପକାଇଦେଲା, ସେ ଓଦା ହେଇଗଲା, ଆଉ ଜଳିବନି। ତ ଆଣିବା ଭାରି ଭିତରକୁ, ତାପରେ ତାକୁ ଦିଆହେଲେ ଗୋଟେ ଗୋଟେ ପରେ ଗୋଟିଏ ସେ ଜଳିବ। ଆଉ ତ ଗାଇଜ, ଆମେ ବାହାରି ସାରିଛୁ, ଏବେ ଯାଉଛୁ। ଦେଖନ୍ତୁ, ସେ ଆଗରେ ଗଲେଣି ଆରେ ମୋ ସାଙ୍ଗମାନେ, ଆଉ ଆମେ ଦୁଇଟା ପଛରେ ଯାଉଛୁ। ଚାଲ ଯିବା, କୋଉଠିକି ଯାଉଛୁ? ଲାଷ୍ଟ ଦେଖ, ଗୋଟେ ବ୍ରିଜ୍ ଅଛି, ସେଇଠିକି ଯାଉଛୁ, ବୁଲିକି ଆସିବୁ, ରିଲ୍ସ ଫିଲ୍ସ କରିବୁ। ତ ମୋଟା ଦ ଦ ଦ ଦ କ୍ୟାମେରା ଦ।
ଆରେ ମୁଁ ଜୁମ୍ କରିଦଉଛି, ପଳେଇବା।
ନାଇଁ ନାଇଁ ନାଇଁ,
ଯୋଗେଶ ଭାଇ।
ପଳଉଛନ୍ତି ତାଙ୍କ ବ୍ୟାଟେରୀ ସ୍କୁଟି ଯା, ଜଲ୍ଦି ଜଲ୍ଦି ପଳଉଛନ୍ତି। ଓଡ଼ିଶାରେ ଯୋଉ ବଢିଆ ବ୍ୟାଟେରୀ ସ୍କୁଟି। ଆରେ ଇଆଡ଼େ କୁଆଡ଼େ ଦେଖ, କୁଆଡ଼େ ଦେଖ।
ସବୁ ଦେଖା। ଭାଇ ଦେଖ, ମୋ ଭାଇ କେମିତି ଆଜି ରଡ ହେଇକି ପୁରା ଆସିଛି, ମାନେ ପୁରା କହିବାକୁ ଦେଖ ଭାଇ, ହିରୋ ହିରୋ।
ଭାଇ ରଡ ହେଇକି ଆଇଛି ପୁରା ଆଉ।
ଆଉ ପଛରେ ଯିଏ ବସିଛି ତାର ମାନେ ଦେଖ କଣ କହିବ।
ଆଉ ଚଷମା କହୁଛି, ମୋ ଚଷମା ସେ ନେଇ ଚଷମା। ଆଉ ନନା କଣ ମୋବାଇଲ ଆଣି ପଛ ପଟେ ଦେଖ।
ନନାକୁ ଦେଖ।
ନନାକୁ ଦେଖ।
ଏ ଗଲା ଆଇଲାଇଟି ଦେଖ।
ନନା ଗଲା ଆଇଲାଣି।
ଆ ପିଣ୍ଟୁ ଭାଇ ଆଜି ଜଳୁଛି ପୁରା ନା? ଆଉ ମୋ ଭାଇ ଆଉ ଜଳିବନି। ଛାପ ଫାପ କରୁଛି କଣ ପକେଇ।
ତେଲ ପକାଇବାକୁ ରହିଥିଲୁ, ତାଙ୍କର ତେଲ ପକାଇବା ଖାଉଛନ୍ତି।
ଆସ ଆସ, ଇଆଡ଼େ ଆସ।
ଚାଲ ଚାଲ ରେ। ମଜା ଲାଗୁଛି ଯାହାକୁ ଆଜି ପବନ ଯୋଉ କୋକୋ ପବନ।
ଭାରି ମଜା ଲାଗୁଛି।
ଯା ଏଇଠି ଡିବା, ନନା, ଅବିନ, ଗୁଡୁ, ମୁଁ ଆଉ ଜମ୍ବି ଭାଇ ଆଜି ଆଇଲାନି। ଆଉ କୋକୋ ପବନ ବାଡୁଛି, ନଈ କୂଳିଆ ପବନ, ପାଣି ମୂଳରୁ ନାହିଁ।
ବାଲିକି ଡେଇଁବା ସବୁ।
ସନସେଟଟା ତ ବାଦଲ ଛେକି ଦେଇଛି। ଆଉ ସବୁ କେତେ ଜେସିବି ପଇଛି ଦେଖ ଭିତରେ।
ନାଇଁ ହେଇଥିଲେ ସବୁ ସନସେଟଟା ଆମେ ମିସ୍ କରିଦେଲେ କାହା ପାଇଁ କହିଲ? ନନାଙ୍କ ପାଇଁ।
ନନାଙ୍କ ପାଇଁ, ନନାଙ୍କ ପାଇଁ। ନନା ତ ବିରି ତୋଳୁଛନ୍ତି ଯାଇକି। ନନା
ନା, ସତ କଥା କହିଲେ।
ମସ୍ତ ରିଲଟା ହେଇଛି କାଲି, ଆପଣ ଦେଖିବେ। କଣାରେ ଫଟୋ ଉଠେଇବା ଦିବା, ଫଟୋ ଉଠେଇବ କିରେ?
ଆଉ ଫଟୋ ଉଠାନେ ଭାଇ, ଗୋଟେ ଜାଗାକୁ ମାନେ ମସ୍ତ ମସ୍ତ ଜାଗା।
ଆବେ ନନା କଣ ମିଶୁନାହାନ୍ତି ଆମ ସହିତ?
ନନା ତ ତାଙ୍କର ଗପିଲେ ଆଉ।
ଗୋଟେ ଫଟୋ ଉଠଉଥିଲୁ, ସାଙ୍ଗେ ସାଙ୍ଗେ କେତେ ଜୋରରେ ମେଘ ଉଠେଇଦେଲା, ପୁରା ଭୟଙ୍କର ମେଘ। ଦେଖ, ଗୋଟେ ଚଡ଼ଚଡ଼ି ମାରିକି ଆଇଲାଣି ପୁରା ଜବର ଜୋର, ଆଉ ଲୋକ ବି କେହି ନାହାନ୍ତି। ତ ଫଟାଫଟ ଚାଲ ଘରକୁ, ଆଉ ରୁହା ରୁହି ନାହିଁ। ଏଇ ଚାଲ ରେ ଯିବା। ମୁଁ ଭାବୁଥିଲି ବଜାରରେ କଣ ଖାଇବା ଆଉ। ଚାଲ ଚାଲ ଚାଲ। ବରା କମେଇ ଦିଅ, ବରା କମେଇ ଦିଅ, ଚଣି ଦିଅ, ବରା ଆଳୁ ଚପ ଚଣି ଦେଇଦିଅ, ବରା ଗୋଟେ ଗୋଟେ ଦିଅ। ଏଇଠି ଆସିଗଲା ଆମର ଜଳଖିଆ ତିନିଟା, ସବୁ ଖାଇଲେଣି।
ଭାଇ ଦେଇଛି ଆଜି। ହଁ।
ଆରେ ଆସୁନୁ, ଧର ଗୋଟେ ଗୋଟେ। ନା ନା, ଗୋଟେ ଗୋଟେ, ନା ନା, ଗୋଟେ, ହଁ ଗୋଟେ।
ହୁଁ। ନା। ଏମିତି କହିଲେ ହବନି।
ମୁଣ୍ଡିଆ ମାରିକି ଜଳଖିଆ ବି ନ। ଏ ସକାଳେ ଖାଇ ଚାଲିଛନ୍ତି, କ୍ୟାମେରା କେ ଧରିବ କିରେ? ହଁ।
ହଁ ଦେଖ।
ଏଠି ବଢିଆ ଲାଗିବ।
ହଁ, ବଢିଆ ତ ଲାଗିବ ତମକୁ ଆଉ।
ମାଗଣା ଖାଇଲେ।
ମାଗଣା ଖାଇଲେ।
ହୁଁ, ଜଣା ପଡୁଛି ସବୁ ପଇସା ଦେଇକି
ଆଉ ଭାଇ ଦେଇଛି, ଭାଇ ବା ଦେଇଛି।
ହୁଁ।
ବୁଲେଇ ଆଣ।
ତେଜି ଖାଉନ, ନ ଖାଇକି ମୋଟା ହେଇଯାଇଛ।
ସାପ ଛାଡ଼ିଦେବି ନା, ସବୁ ଛାଡ଼ି ଦେଇଛନ୍ତି ବା।
ସବୁ ଛାଡ଼ିଲା। ଆମେ ମୋଟା ହେବାକୁ ଚାହୁଁଛୁ ତ ପତଳା ହେବାକୁ।
ନା କଣ କହୁନ, ଟିପ୍ସ ଦଉନ, ଆମେ ମୋଟା ହବୁ ଖାଇକି।
ଏମିତିଆ କେଡ଼େ ବେଗି ଯାଇକି ଷ୍ଟାଟସ୍ ପକେଇଦେଲ ହ୍ୱାଟ୍ସଆପରେ।
ନଳକ ମାରିବା ଛାଡ଼ି।
କୋଉ ଗାଁ?
ହଁ।
ଯାଇକି।
ତ ସାଙ୍ଗମାନେ, ଘରକୁ ଆସୁ ଆସୁ ପୁଣି ଭାଇ କହିଲା ତା ପାଇଁ ଗୋଟେ ଚାର୍ଜର ଆଣିବା। ତ ନଥିଙ୍ଗର ଚାର୍ଜର ଏଠି ମିଳୁଛି କି ନାହିଁ ଯିବା ଦେଖିବା ଆମ ବଜାରରେ। ତ ଚାଲିଲୁ। ବୁଲେଟଟାକୁ ଘରେ ପୁରେଇ ଦେଇଛି, ତାକୁ ଆଉ ବାହାର କରାହବନି। ତ ଏଇଟା ନେଇକି ପଳେଇବା ଆଉ।
ଇଏ କରିଦେବି।
କାଟିକି କାଟିକି କରିଦିଅ।
ଆଁ ଆଣିଛ ଟ୍ରାଏ କରିଦେବି।
ନାଇଁ, ଆଣିନି, ତାର ଆଣିନି, ଘରେ ଅଛି ସେଟା।
ଚାର୍ଜରଟା
ଆଉ ଚିରିବ ଚିରିବ ତାର ଇଏ ୟାର ଏଇଠୁ ଚିରିବ।
ଚେକ୍ କରିବି, ଯଦି ନହେଲା ପୁଣି। ଏଇଟା କେତେ ଦିନ ୱାରେଣ୍ଟି ରହୁଛି?
6 ମାସ।
6 ମାସ, ଦୁଇଟା 6 ମାସ।
ଆସୁଛି 6 ମାସ। ହଁ, ଏଇଠୁ ଚିରିବ, ଏମିତି ପୁରା ଟୋଟାଲ ଏମିତି ଏମୁଣ୍ଡୁ ଯାଇକି ହେମୁଣ୍ଡୁ ପୁରା ପୁରା ବୁଲିବ।
ପୁରା ବୁଲିବ ଏଟା।
ତା ଡିଜାଇନଟା ଅଲଗା।
ତ ନଥିଙ୍ଗର ଏଇ ଟାଇପ୍ର ଫୋନ୍ଟା ବି ସେଇଭଳିଆ ବୁଲୁଛି।
ହଁ, ସେମିତି ବୁଲିବ। ତା ଖୋଳଟା ବି ସେମିତି ନଥିଙ୍ଗର ଖୋଲିବ। ଦେଖ, ଏଇଠୁ ଏଇଠୁ ଏଇଟା ଉଠା ହବ।
ପୁରା ଏଇଟା ଷ୍ଟିକର। ନେଟୱାର୍କ ଖୋଲିବ, ତା ଭିତରେ ଆହୁରି ଗୋଟେ ରହୁଛି।
ହଁ।
ମୁଁ ଯେତେବେଳେ ଫାଷ୍ଟ ଯେଉଁଦିନ ଯେତେବେଳେ ଲଞ୍ଚ।
ଇଆ ସେମିତି। ନଥିଙ୍ଗ ତ ସେ ଅରିଜିନାଲଟା ଖୋଲିବ, ତଳେ ଦେଇଦେଉଛି ଷ୍ଟିକର।
ସାମସଙ୍ଗର ସେନ୍ସର ବାଲା ସାଉଣ୍ଡ ଭଲ ଆସୁଛି।
ହୁଁ।
ହୁଁ, ଭଲ ଅଛି। କାଲି 2ଟା ବିକା ହେଇଥିଲା।
ଏ ତାହେଲେ ଟ୍ରେଣ୍ଡିଂରେ ଚାଲିଛି ଏଇନା।
ଖାଲି କଲ୍ରେ କଥା।
ତ ସାଙ୍ଗମାନେ, ଆସିକି ଆମେ ଘରେ ପହଞ୍ଚି ଯାଇଛେ ଚାର୍ଜରକୁ ନେଇକି। ଚାର୍ଜର ଆମକୁ ପଡ଼ିଗଲା ପାଖାପାଖି 1800 1700 ପାଖାପାଖି। 1700 କେତେ? 1700,
1750।
1700 ପଡ଼ିଗଲା। ତ ୟାକୁ ଅନବକ୍ସିଂ କରିବା। ଖୋଲିଲୁ, ନହେଲେ ହାତ ପୋଛିବି।
ଚଲ, ଆମର ଖୋଲା ହେଉଛି, ଅନବକ୍ସିଂ ହେଉଛି ନଥିଙ୍ଗର ଚାର୍ଜର। ମୋର ଗୋଟେ ସାମସଙ୍ଗର ବି ଆଣିବା, କାରଣ ମୋର ଅରିଜିନାଲ ଚାର୍ଜର ନାହିଁ ମୋ ଫୋନ୍ର।
ଦେଖ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଦେଉଛି ଆଉ।
ଆଇଫୋନ୍ର ଯେମିତି ଗୋଟେ ୟାର ଯା ଏଠୁ ଛାଡ଼ିଗଲା, ଖୋଳ ଏକାଥରେ ବାହାରିଗଲା। ଓ ବାହାରିଗଲା। ଆଣିଲେ ତା ପ୍ଲଗ୍ଟା ଆଣେ, ଆଉ କିଛି ନାହିଁ। ମୁଁ ଏଟା ଏ ଲେଖିଛି କେତେ କ'ଣ। ଏଇଟା ହେଉଛି ଆମର ଚାର୍ଜର। ମୋର ଯେଉଁ ଆସିଥିଲା ଫାଷ୍ଟ ଚାର୍ଜର, ତା ଜରି ବି ଏପର୍ଯ୍ୟନ୍ତ ଲାଗିକି ଅଛି ଏମିତି, 5-6 ବର୍ଷ ହେଇଗଲାଣି।
ଏ ଜରି ନାହିଁ କିରେ?
ଏଇଟା କାଚ ଭଳିଆ ଗୋଟେ ଅଛି, ଜରିଟା ଅଛି ବୋଧେ, ସ୍ଲାଇଡ଼
ନାଇଁ, ଜରି ନାହିଁ, ଅଛି।
ଅଛି, ସ୍ଲାଇଡ଼ ଜରିଟା। ତ ଏଇଟା ହେଉଛି ତା ଅରିଜିନାଲ୍ ଚାର୍ଜରଟା, ମାନେ ଅରିଜିନାଲ୍ କର୍ଡ଼ଟା। ଦେଖିଆ ଲଗେଇଲୁ କେମିତି କ'ଣ ହେଉଛି, ଦେଖାଯାଉ କ'ଣ ଲେଖୁଛି।
ସ୍ପିଡ଼ ହେଉଛି ବା। 34 ହେଇଛି 22ରେ।
ହଁ,
ଦେଖିବା କେତେ ଜଲ୍ଦି ହେଉଛି ଆଉ।
ତ ହେଇଗଲା ଆଉ କ'ଣ। ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ରେ ଏତିକି। ବ୍ଲଗ୍ ଟିକେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ ଗୋଟେ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।